Hello friends, welcome back to the channel. ଆଜି ଆମେ ଆର୍ଟିକଲ୍ ଦି ବିଷୟରେ ଶିଖିବା ଆଉ ବହୁତ ଇଜି ଟ୍ରିକ୍, ବହୁତ ସୁନ୍ଦର ଏକ୍ଜାମ୍ପଲ୍ ସହିତ, ପାରାଗ୍ରାଫ ଏକ୍ଜାମ୍ପଲ୍ ସହିତ, ବହୁତ ଏକ୍ଜାମ୍ ପ୍ୟାଟର୍ନରେ ମୁଁ ଆଣିଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜିନ୍ଦଗିରେ ଆଉ କେବେ ବି ଆପଣ ଦିର କିଛି କନଫ୍ୟୁଜନ୍ ରହିବନି ଏଇ ଭିଡ଼ିଓଟି ଦେଖିଲା ପରେ। ସୋ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ତ ଷ୍ଟାର୍ଟ କରିବା। ଆମର ଆର୍ଟିକଲ୍ ହେଉଛି A N the. A N the ହେଲା ଆର୍ଟିକଲ୍, କିନ୍ତୁ ଆର୍ଟିକଲ୍କୁ ଟୋଟାଲ୍ ଦୁଇ ଟାଇପ୍ରେ ଡିଭାଇଡ଼ କରାହେଇଛି। ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକଲ୍, ଆଉ ଗୋଟେ ହେଲା ଡେଫିନାଇଟ୍ ଆର୍ଟିକଲ୍। ଇନଡେଫିନାଇଟ୍ ଆର୍ଟିକଲ୍ରେ ଆମର ଆସୁଛି ଏ ଆଉ ଏନ୍। ଏ ଆଉ ଏନ୍ ହେଲା ଇନଡେଫିନାଇଟ୍ ଆର୍ଟିକଲ୍, ଆଉ ଦି ଆସୁଛି ଡେଫିନାଇଟ୍ ଆର୍ଟିକଲ୍ରେ। ଡେଫିନାଇଟ୍ ଆର୍ଟିକଲ୍ରେ ଦି ଆସୁଛି। ଗଲା ସିଏ। ତାପରେ ଆସିଲା କି ଯେ ଆମେ ଦିକୁ ଯେତେବେଳେ କି ପ୍ରୋନାଉନ୍ସିଏସନ୍ କରୁଛେ, କେହି ଦିକୁ ଦ କୁହନ୍ତି, କେହି ଦା କୁହନ୍ତି, କେହି ଦି କୁହନ୍ତି। ମାନେ ପ୍ରପର୍ ତା'ର ପ୍ରୋନାଉନ୍ସିଏସନ୍ କେହି ବି କରନ୍ତି ନାହିଁ। ଦି, ଦ, ଦା ଏଇ ଟାଇପ୍ର କରନ୍ତି। ସୋ ଆମେ ଆକ୍ଚୁଆଲି ଦି ଦା ତ କିଛି ନାହିଁ ସେମିତି। ଯେଉଁ ଆମେ ଯେତେବେଳେ କି ଦା ଦା କହୁଛେ, ଦା ବୋଲି ପ୍ରୋନାଉନ୍ସିଏସନ୍ କିଛି ନାହିଁ। ଏଇଦର ଆମେ ଦି କହିବା, ନହେଲେ ଦ କହିବା। ଦି ଅର୍ ଦ, ଦୁଇଟା ରହିଲା। ତ ଆମେ ଦି କେଉଁଠି ୟୁଜ୍ କରିବା? ଦି ଆମେ ୟୁଜ୍ କରିବା ଯଦି ୱାର୍ଡ଼, ଯେଉଁ ୱାର୍ଡ଼ କହୁଛେ ଆମେ, ସେ ୱାର୍ଡ଼ର ଯଦି ଫାଷ୍ଟ ଲେଟର୍ଟା ଭଏଲ୍ ଅଛି, ତା'ର ୱାର୍ଡ଼ର ଫାଷ୍ଟ ଲେଟର୍ ଯଦି ଭଏଲ୍ ଅଛି, ତାହେଲେ ଆମେ ସେଠି ଦି ପ୍ରୋନାଉନ୍ସିଏସନ୍ କରିବା, ଦି ର ପ୍ରୋନାଉନ୍ସିଏସନ୍ କରିବା। ଯେମିତିକି ଅରେଞ୍ଜ, ଅରେଞ୍ଜର ଫାଷ୍ଟ ଲେଟର୍ଟା ହେଉଛି ଓ, ସେଇଥିପାଇଁ ଆମେ ଏଇଠି ଦି ବୋଲି କହିବା, the orange. Umbrella, U, U ହେଉଛି ଭଏଲ୍, ସୋ ଏଇଠି ଆମେ ଦି କହିବା, ଦି ଅମ୍ବ୍ରେଲା କହିବା। ଗଲା। ଦ କେଉଁଠି କହିବା? ଦ ଆମେ କହିବା ଯେଉଁ ୱାର୍ଡ଼ର ସେମିତି ଫାଷ୍ଟ ଲେଟର୍ ଆସିବ, କନସନେଣ୍ଟ ଆସିବ। ଯେମିତିକି ଭଏଲ୍ ଲେଟର୍ର ଫାଷ୍ଟ ଲେଟର୍, ୱାର୍ଡ଼ର ଭଏଲ୍ ଆସିଲା ମାନେ ଆମେ ଯେମିତିକି ଦି କହୁଥିଲେ, ସେମିତି ଯଦି ୱାର୍ଡ଼ର ଫାଷ୍ଟ କନସନେଣ୍ଟ ଲେଟର୍ ଆସିବ, ସପୋଜ୍ ବୁକ୍, ଯେମିତିକି ଏକ୍ଜାମ୍ପଲ୍ରେ ଏଇଠି ମୁଁ ଲେଖିଛି, ଆପଣ ଦେଖିପାରୁଥିବେ, ବି ଆସିଲା, କନସନେଣ୍ଟ ଆସିଲା, ସେଇଟା ଆମେ ଦି କହିବାନି, ଆମେ ସେଇଟା ଦ କହିବା। The book, the table, T consonant ଆସିଲା, ଦ ପେନ୍, ଦ ବେଡ଼୍, ଆମେ ଯାହା କିଛି କହିବା, ଦ ମୋବାଇଲ, ଯାହା ଆମେ କହିବା, ଦ ୟୁଟ୍ୟୁବ୍। ତ ଯେଉଁ ଚ୍ୟାନେଲ୍ର, ସରି, ଯେଉଁ ୱାର୍ଡ଼ର ଫାଷ୍ଟ ଲେଟର୍ କନସନେଣ୍ଟ ଆସିବ, ଆମେ ସେଠି ଦି କହିବା। ଯେଉଁ ୱାର୍ଡ଼ର ଫାଷ୍ଟ ଲେଟର୍ ଭଏଲ୍ ଆସିବ, ସେଇଠି ଆମେ ଦି କହିବା, କନସନେଣ୍ଟ ଆସିଲେ ଦ କହିବା। ଇଏ ଗଲା ବେସିକ୍, ମାନେ ଦିର ପ୍ରୋନାଉନ୍ସିଏସନ୍ କେମିତି କରିବା ବେସିକ୍ ଜଷ୍ଟ। ଏବେ ଆମେ ଦେଖିବା ଆମେ କେଉଁଠି କେଉଁଠି ୟୁଜ୍ କରିବା। ବହୁତ ସୁନ୍ଦର ଭାବରେ ଭିଡ଼ିଓଟି କରିଛି। ଆପଣ ପୁରା ଭିଡ଼ିଓଟିକୁ ନ ମିସ୍ କରି, ନ ସ୍କିପ୍ କରି ଆପଣ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଫାଷ୍ଟରେ ଆମେ କେଉଁଠି କେଉଁଠି ଷ୍ଟେପ୍ ବାଇ 1, 2 ଏମିତି କରିଛି। ଆପଣ ସବୁଗୁଡ଼ାକୁ ଯଦି ପାରୁଛନ୍ତି, ଆପଣ ନୋଟ୍ କରିଦିଅନ୍ତୁ, ନାଇଁ କଲେ ବି ଆପଣ ସ୍କ୍ରିନସଟ୍ କାଢ଼ିକି ରଖିଦିଅନ୍ତୁ। ବହୁତ ୟୁଜଫୁଲ୍, ଆଉ ଆଠୁ କିଛି ଏକ୍ସଟ୍ରା ନାହିଁ। ଏଇଟା ଦେଖିବେ। ତାପରେ ମୁଁ ଅଲଗା ୱେରେ ନେଇଛି, ମାନେ ଏ ଯେଉଁ ପଏଣ୍ଟ ରିଲେଟେଡ଼୍ ନୁହଁ, ଅଲଗା ୱେରେ ମୁଁ ଏକ୍ଜାମ୍ପଲ୍ ନେଇଛି। ଆଉ ଅଲଗା ପ୍ରକାରରେ ଆମେ କେମିତି ୟୁଜ୍ କରିପାରିବା ଦି। ଏଇଟା ତ ରହିଛି ପଏଣ୍ଟରେ, ଆମେ ମାଉଣ୍ଟେନ୍, ରିଭର ଏଗୁଡ଼ାକ ସବୁ ତ ଆମେ ପଢ଼ିଦେଲେ, ଆ ପୂର୍ବରୁ ତ ଆମେ ଦି ଲଗେଇବା ହେଇଗଲା। କିନ୍ତୁ ଆଉ ଅଲଗା କେଉଁଠି ଆମେ ଦି ଲଗେଇବା, ତାକୁ ମୁଁ ବହୁତ ବଢ଼ିଆ ସୁନ୍ଦର ଏକ୍ଜାମ୍ପଲ୍ ସହିତ ମୁଁ ଲାଷ୍ଟରେ ରଖିଛି, ପାରାଗ୍ରାଫ ସହିତ ବି ମୁଁ କରିଛି। ସୋ ପୁରା ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା ୟୁଜ୍ ଅଫ୍ ଦିର। ଫାଷ୍ଟ ହେଉଛି ଆମେ ଦି କେଉଁଠି ବ୍ୟବହାର କରିବା? ଦି ବ୍ୟବହାର କରିବା ଯଦି କୌଣସି river, ocean, sea, mountain, religious book, island group and etcetera ଯଦି ଅଛି, ତା ପୂର୍ବରୁ ଆମେ ଦିର ବ୍ୟବହାର କରିବା। ଯେମିତିକି ରିଭରରେ ଆସିଲା ଦ ଗଙ୍ଗା, ଗଙ୍ଗା ରିଭର, ତ ଗଙ୍ଗା ପୂର୍ବରୁ ଆମେ the Ganga, the Himalaya, the Bay of Bengal, ocean ସିଏ ଗଲା, ଦ ଇଣ୍ଡିଆନ୍ ଓସିଆନ୍, ଓସିଆନ୍ରେ ସିଏ ଗଲା, ଦ ରାମାୟଣ ଆମର ହୋଲି ବୁକ୍ରେ ସିଏ ଗଲା, ରିଲିଜିୟସ୍ ବୁକ୍ ବା ହୋଲି ବୁକ୍, ପବିତ୍ର ଗ୍ରନ୍ଥରେ ଗଲା, ଦ ରାମାୟଣ, ଦ ମହାଭାରତ, ଦ ବାଇବେଲ, ଆମେ ଯାହା କିଛି କହିବା ତ ଦା ଲଗେଇବା। କେଉଁଠି କେଉଁଠି ଆମେ ଦା ଲଗେଇବା, ଏଗୁଡ଼ାକ ସବୁ ଆପଣ ନୋଟ୍ କରିଦିଅନ୍ତୁ। River, ocean, sea, mountain, religious book, islands group etcetera ପୂର୍ବରୁ ଆମେ ଦି ଲଗେଇବା। ଏକ୍ଜାମ୍ପଲ୍ ଦେଇଛି ଏଇଠି, ସବୁ ତ ସମ୍ଭବ ନୁହଁ, କିଛି କିଛି ଏକ୍ଜାମ୍ପଲ୍ ସବୁରେ ଦେଇଛି, ଆପଣ ଏକ୍ଜାମ୍ପଲ୍ ମଧ୍ୟ ଲେଖିଦିଅନ୍ତୁ। The Ganga, the Himalaya, the Bay of Bengal, the Indian Ocean, the Ramayana.
ନେକ୍ସଟ ଦେଖିବା କିଛି କଣ୍ଟ୍ରି ନାଁ ପୂର୍ବରୁ, ସବୁ କଣ୍ଟ୍ରିରୁ ଯିବନି, କିଛି କଣ୍ଟ୍ରି ନାଁ ପୂର୍ବରୁ ଦିର ବ୍ୟବହାର ହେବ। ଯେମିତିକି ଦି ନେଦରଲାଣ୍ଡସ୍। ନେଦରଲାଣ୍ଡସ୍ ଯେହେତୁ ସେଇଠି ସିଏ ପ୍ଲୁରାଲ୍ ସାଉଣ୍ଡ ଆସୁଛି, ତ Netherlands, the Netherlands, the United States of America, the United Kingdom, the Sudan, the Yemen, ଏମିତି କିଛି କଣ୍ଟ୍ରି ରହିଛି। ସେ କଣ୍ଟ୍ରି, ଏ କଣ୍ଟ୍ରି ଗୁଡ଼ାକୁ ଆପଣ ମନେ ରଖିଦିଅନ୍ତୁ। ଏଇ କଣ୍ଟ୍ରି ପୂର୍ବରୁ ଆମେ ଦିର ବ୍ୟବହାର କରିବା। ଆଉ ଗୋଟେ ଆସିଲା ନେକ୍ସଟ ପଏଣ୍ଟ, ଜିଓଗ୍ରାଫିକାଲ ପଏଣ୍ଟ। ଯେମିତିକି ଆମର ନର୍ଥ ପୋଲ୍, ସାଉଥ ପୋଲ୍, ଆମର ଜିଓଗ୍ରାଫିରେ ଆମେ ଏଇ ୱାର୍ଡ଼ ଗୁଡ଼ାକ ପଢ଼ିଥିବା। ଆ ପୂର୍ବରୁ ଯଦି କିଛି ଆମର ଏଇଦର ଏକ୍ଜାମ୍ରେ ପାରାଗ୍ରାଫ ହେଉ କିମ୍ବା ସେଣ୍ଟେନ୍ସରେ ଯଦି ଆସିଲା ଏହି ଟାଇପ୍ର ୱାର୍ଡ଼ କିଛି ଜିଓଗ୍ରାଫିକାଲ ପଏଣ୍ଟ, ତା ପୂର୍ବରୁ ଆମେ ଦିର ବ୍ୟବହାର କରିବା। The North Pole, the South Pole, ଏମିତି ଆମେ ବ୍ୟବହାର କରିବା। ନେକ୍ସଟ ଆସିଲା ଆପଣଙ୍କର ସେଭେନ୍ ୱାଣ୍ଡର୍ସ। ଆମର ସେଭେନ୍ ୱାଣ୍ଡର୍ସ ରହିଛି, ସପ୍ତାଶ୍ଚର୍ଯ୍ୟ ରହିଛି। ସେ ଯେଉଁ ସେଭେନ୍ ୱାଣ୍ଡର୍ସ ରହିଛି, ସେ ସେଭେନ୍ ୱାଣ୍ଡର୍ସ ପୂର୍ବରୁ ଆମେ ଦିର ବ୍ୟବହାର କରିବା। ସେଭେନ୍ ୱାଣ୍ଡର୍ସ ପୂର୍ବରୁ ଆମେ ଦିର ବ୍ୟବହାର କରିବା। ଯେମିତିକି ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ସେ ସେଭେନ୍ ୱାଣ୍ଡରରେ ଆସୁଛି, the Great Wall of China, the Great Wall of China. Taj Mahal ଆମର ସେଭେନ୍ ୱାଣ୍ଡରରେ ଆସୁଛି, the Taj Mahal. So seven wonders, seven wonders ଯଦି ଆସୁଛି, ସେଇଟା ଆମେ ଦିର ୟୁଜ୍ କରିବା। ନେକ୍ସଟ ଆସିଲା, ଆଉ କେଉଁଠି ୟୁଜ୍ କରିବା? ଫ୍ରିଡ଼ମ୍ ଫାଇଟର ନେମ୍। ଆମର ଫ୍ରିଡ଼ମ୍ ଫାଇଟର୍ସ ଅଛନ୍ତି, ତ ସେମାନଙ୍କ ନାମ ପୂର୍ବରୁ ମଧ୍ୟ ଆମେ ଦିର ବ୍ୟବହାର କରିବା। ଯେମିତିକି ଆମର ନ୍ୟାସନାଲ୍ ଫାଦର ମହାତ୍ମା ଗାନ୍ଧୀ, ସେ ଜଣେ ବହୁତ ବଡ଼ ଫ୍ରିଡ଼ମ୍ ଫାଇଟର ଥିଲେ। ତାଙ୍କ ନାମ ପୂର୍ବରୁ ଆମେ ଦିର ୟୁଜ୍ କରିବା, ଦ ମହାତ୍ମା ଗାନ୍ଧୀ। ସୁଭାଷ ଚନ୍ଦ୍ର ବୋଷ, ଦ ସୁଭାଷ ଚନ୍ଦ୍ର ବୋଷ। ଭଗତ ସିଂ, ଦ ଭଗତ ସିଂ। ସୋ ଆମେ ଫ୍ରିଡ଼ମ୍ ଫାଇଟର ନେମ୍ ପୂର୍ବରୁ ମଧ୍ୟ ଦିର ବ୍ୟବହାର କରିବା। ଆଉ କେଉଁଠୁ କରିବା? Famous personality. Famous personality means president, prime minister, the President of India, the Prime Minister of India. So ଏଇ ଟାଇପ୍ର ଫେମସ୍ ପର୍ସନାଲିଟିର କିଛି ଆସିଲା ମାନେ ଆମେ ସେଇଠି the Chief Minister of our state, ଏମିତି କିଛି। ସୋ ଫେମସ୍ ପର୍ସନାଲିଟି କିଛି ଆସିଲା ମାନେ ତା ପୂର୍ବରୁ ମଧ୍ୟ ଆମେ ଦିର ୟୁଜ୍ କରିବା। ଆଉ କ'ଣ ଆସିଲା? Superlative degree. ମୁଁ ଆ ପାଇଁ ବି ଅଲରେଡ଼ି ଗୋଟେ ଭିଡ଼ିଓ କରିଛି, ଆଡ଼ଜେକ୍ଟିଭର degree, comparative degree and superlative degree, ବହୁତ ଇଜିରେ ମୁଁ କରିଛି। ଆପଣ ଯଦି ଚାହୁଁଛନ୍ତି, ସେ ଭିଡ଼ିଓଟି ମଧ୍ୟ ଦେଖିପାରନ୍ତି। ସେଥିରେ ମୁଁ ସୁପରଲେଟିଭ୍ ଡିଗ୍ରୀରେ ସେଥିରେ ବି ମେନସନ୍ ଅଛି ଦିର କିପରି ୟୁଜ୍ ହେବ। ତ ଅଲରେଡ଼ି ଆମେ ସେ ଭିଡ଼ିଓଟିକୁ ଆପଣ ଯଦି ଚାହାନ୍ତି ଦେଖିପାରନ୍ତି। ସୋ ସୁପରଲେଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଯେଉଁ ସୁପରଲେଟିଭ୍ ଡିଗ୍ରୀ ରହିଲା, ସୁପରଲେଟିଭ୍ ଡିଗ୍ରୀରେ ଦି ଲାଗିବ, ୱାର୍ଡ଼ ପୂର୍ବରୁ ଦି ଲାଗିବ। ଯେମିତିକି ଆମର ବ୍ୟୁଟିଫୁଲ୍ର ମୋଷ୍ଟ ବ୍ୟୁଟିଫୁଲ୍ ହେବ ସୁପରଲେଟିଭ୍ ଡିଗ୍ରୀରେ। ସୋ ଆମେ ଲେଖିଲେ ଏଇଠି ଦ ମୋଷ୍ଟ ବ୍ୟୁଟିଫୁଲ୍। ଗୁଡ଼୍ର ସୁପରଲେଟିଭ୍ ହେଲା ଏଇଠି ବେଷ୍ଟ। ସୋ ବେଷ୍ଟ ହେଉଛି ସୁପରଲେଟିଭ୍ ଡିଗ୍ରୀରେ ରହୁଛି, ଦ ବେଷ୍ଟ ଆସିବ। ମଚ୍ର ମୋଷ୍ଟ ଆସିବ। ସୋ ମୋଷ୍ଟ ପୂର୍ବରୁ ଆମେ ଦ ଲଗେଇବା, ଦ ମୋଷ୍ଟ। ଦ ଗ୍ରେଟେଷ୍ଟ, ଗ୍ରେଟ୍ର ଗ୍ରେଟେଷ୍ଟ, ଅର୍ ସ୍ଲୋର slowest, the slowest. So superlative degree, superlative degree ସେଇଟା ବହୁତ ଇଜି ଟ୍ରିକ୍ରେ ଅଛି, ଆପଣଙ୍କର ମନେ ରହିଯିବ ବି ସେଇଟା। ଆପଣ ଦେଖନ୍ତୁ, ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମେ ଦିର ୟୁଜ୍ କରିବା। ଆଉ କେଉଁଠି ୟୁଜ୍ କରିବା ହେଉଛି ଷ୍ଟାର୍, କିଛି ଯେଉଁ ଗ୍ୟାଲେକ୍ସି, ଷ୍ଟାର୍, ସ୍ପେସ୍ର, ସିପ୍, ଡିଜର୍ଟ, ପ୍ଲେନ୍ସ ଏଟସେଟ୍ରା ପୂର୍ବରୁ ମଧ୍ୟ ଆମେ ଦିର ବ୍ୟବହାର କରିପାରିବା। ଯେମିତିକି the moon, the sun, the earth, the Sahara desert, ଡିଜର୍ଟରେ ଆସିବ, ଦ ଆମାଜନ୍, ଦ ଟାଇଟାନିକ୍ ସିପ୍ରେ ଆସିଲା। ଏଗୁଡ଼ାକ ପୂର୍ବରୁ ଆମେ ଦିର ବ୍ୟବହାର କରିବା। ଆଉ କେଉଁଠି କରିବା? ଏନି ନ୍ୟୁଜ୍ ପେପର୍ ନେମ୍ ଆମର, ସେ ଓଡ଼ିଆ ହଉ, ଏନି ଲାଙ୍ଗୁଏଜ୍ର ନ୍ୟୁଜ୍ ପେପର୍ ନେମ୍ ପୂର୍ବରୁ ଆମେ କରିବା। ସେ ଇଂଲିଶ ମ୍ୟାଗାଜିନ୍ ହଉ, ହିନ୍ଦୀ ମ୍ୟାଗାଜିନ୍ ହଉ, ଯେଉଁ ବି ନ୍ୟୁଜ୍ ପେପରରୁ ଆମେ ଦିର ୟୁଜ୍ କରିପାରିବା। ଆଉ କିଛି ଅର୍ଗାନାଇଜେସନ୍, ଯେମିତିକି ଆମର WHO, କିଛି ଅର୍ଗାନାଇଜେସନ୍ ଅଛନ୍ତି, ସେମାନଙ୍କ ନାଁ ପୂର୍ବରୁ ଲେଖିବା ଦିର। କ୍ୟାନାଲ ପୂର୍ବରୁ ଆମେ ରଖିବା ଦି। ଆଉ ଅର୍ଡ଼ିନାଲ୍ ନମ୍ବର, ଅର୍ଡ଼ିନାଲ୍ ନମ୍ବର ମାନେ ହେଲା first, second, third, fourth, fifth, ଏଗୁଡ଼ାକ ଆ ପୂର୍ବରୁ ମଧ୍ୟ ଆମେ ଦିର ବ୍ୟବହାର କରିବା। ସୋ ଏକ୍ଜାମ୍ପଲ୍ କିଛି ନେଇଛି ଏଠି: The Times of India, the Suez Canal, the First, the Second, the Hindu, ଏଗୁଡ଼ାକ ସବୁ। ଦ ହିନ୍ଦୁ ଏଇଠି ନ୍ୟୁଜ୍ ପେପରଟା, ଏଇଠି ରିଲିଜନକୁ ନୁହଁ, ଏଇଟା ନ୍ୟୁଜ୍ ପେପରରେ ଅଛି, ଯେହେତୁ ଆମେ ନ୍ୟୁଜ୍ ପେପର ଉପରେ ମେନସନ୍ କରିଛେ। So news paper, organisation, canal, ordinal number, ଏମିତି ଯଦି କିଛି ଆସୁଛି, ତା ପୂର୍ବରୁ ଆମେ ଦିର ବ୍ୟବହାର କରିବା। ଆଉ କ'ଣ? ଆମେ ନ୍ୟାସନାଲିଟି ପୂର୍ବରୁ ଆମର ଦି ବ୍ୟବହାର କରିବା। ଆମର ନ୍ୟାସନାଲିଟି କ'ଣ? ଆମେ ଇଣ୍ଡିଆନ୍, ସୋ the Indian କହିବା, ଦ ଇଣ୍ଡିଆନ୍। ଚାଇନା ମାନଙ୍କର ଚାଇନିଜ୍, ଦ ଚାଇନିଜ୍। ଫ୍ରେଞ୍ଚର ଫ୍ରେଞ୍ଚ, ସେମାନଙ୍କର ଦ ଫ୍ରେଞ୍ଚ। ସୋ ଆମର ନ୍ୟାସନାଲିଟି, ପ୍ରତି କଣ୍ଟ୍ରିର ସେମାନଙ୍କର ନ୍ୟାସନାଲିଟି ରହିଛି, ସେ ନ୍ୟାସନାଲିଟି ପୂର୍ବରୁ ସେମାନେ ଦି ଲଗେଇବା ଆମେ, ଯେମିତିକି ଦ ଇଣ୍ଡିଆନ୍। ନେକ୍ସଟ ଆସିଲା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। କିଛି ବି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ଆମେ ଦିର ବ୍ୟବହାର କରିବା, ଯେମିତିକି the piano, the guitar, the drum, the flute, ଯାହା କିଛି ଆମେ ୟୁଜ୍ କରୁଛେ, ଏନି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ ମଧ୍ୟ ଆମେ ଦିର ବ୍ୟବହାର କରିବା। ସୋ ଏତିକି ଥିଲା ଆପଣଙ୍କର ଟ୍ରିକ୍। ଏଗୁଡ଼ାକୁ ଆପଣ ମନେ ରଖିବାକୁ ପଡ଼ିବ। ଯାହା ଯାହା ଏଇଥିରେ ଆସିଲା, ପ୍ରତି ନମ୍ବରରେ ଦୁଇଟା, ତିନିଟା, ଗୋଟେ ଏମିତି ଅଛି, ତ ସେଗୁଡ଼ାକୁ ସବୁଗୁଡ଼ାକୁ ଆପଣ ନୋଟ୍ କରିଦିଅନ୍ତୁ, ୱିଥ୍ ଏକ୍ଜାମ୍ପଲ୍ ସହିତ ନୋଟ୍ କରିଦିଅନ୍ତୁ। ସେଗୁଡ଼ାକୁ ପ୍ରାକ୍ଟିସ୍ ଥରେ ଦୁଇଥର କରିଦିଅନ୍ତୁ। ଏବେ ଆମେ ଆଗକୁ ଦେଖିବା ଏକ୍ଜାମ୍ପଲ୍। ଆଉ ଇଏ ଡିଫରେଣ୍ଟ ଏକ୍ଜାମ୍ପଲ୍, ଏଇ ପଏଣ୍ଟ ରିଲେଟେଡ଼୍ ନୁହଁ। ଏଇ ପଏଣ୍ଟ, ଏଇ ଯେଉଁ ଆମେ ଏବେ ଯେଉଁ 11ଟା ପଏଣ୍ଟ ଦେଖିଲେ, ୟା ଭିତରୁ ତ କିଛି ବି ଆସିଲା ମାନେ ତ ଆମେ ଏଇଟା ଅଲରେଡ଼ି ପ୍ରାକ୍ଟିସ୍ କରିଦେଇଥିବା। ଆ ଭିତରୁ ଯଦି କିଛି ଆସୁଛି, ଆମେ ସେଇଠି ଦିର ବ୍ୟବହାର କରିବା। କିନ୍ତୁ ତା ଛଡ଼ା ଆମେ ଆଉ କେଉଁଠି ଦିର ବ୍ୟବହାର କରିବା, ସେଇଟା ଆମେ ଏଇ ଏକ୍ଜାମ୍ପଲ୍ରେ ଦେଖିବା। ଏଇଠି ଆପଣଙ୍କର ଆସିଲା example, I watched a movie yesterday. Yesterday ମୁଁ ଗୋଟେ ମୁଭିଟେ ୱାଚ୍ ଦେଖିଲି, ସରି, ମୁଁ ୟେଷ୍ଟରଡେ ଗୋଟେ ମୁଭି ମୁଁ ଦେଖିଲି। Dash movie was very scary. ଏଇଠି ଦେଖନ୍ତୁ, ଫାଷ୍ଟ ସେଣ୍ଟେନ୍ସରେ କ'ଣ ରହିଲା? I watched a movie yesterday. I watched a movie yesterday. ତ ସେକେଣ୍ଡ ସେଣ୍ଟେନ୍ସରେ ଯେଉଁ କୁହାହେଇଛି ମୁଭି ୱାଜ୍ ଭେରି ସ୍କାରି, ସେଇଟା କେଉଁ ମୁଭି ବିଷୟରେ କୁହାହେଇଛି? ଯେଉଁ ମୁଭିଟା କି ଫାଷ୍ଟ ସେଣ୍ଟେନ୍ସରେ ରହିଛି ଆଉ ଯେଉଁ ମୁଭିଟା କି ଆମେ ଆସନ୍ତାକାଲି ଦେଖିଥିଲେ, ସେଇ ମୁଭି ବିଷୟରେ କୁହାହେଇଛି। ଫାଷ୍ଟ ଲାଇନ୍ରେ ମୁଭି ବିଷୟରେ, ପୁଣି ସେକେଣ୍ଡ ଲାଇନ୍ରେ ସେଇ ମୁଭି ବିଷୟରେ ଆମେ ରିପିଟ୍ କଲେ ସେଇ ମୁଭିଟାକୁ ହିଁ। ୟେଷ୍ଟରଡେ ମୁଁ ଯେଉଁ ମୁଭିଟା ଦେଖିଥିଲି, ସିଏ ବହୁତ ସ୍କାରି ଥିଲା। ତ ସେ ଯେହେତୁ ସେଇ ଜିନିଷଟା ସେକେଣ୍ଡ ସେଣ୍ଟେନ୍ସରେ ସେକେଣ୍ଡ ଟାଇମ୍ ରିପିଟ୍ ହେଲା, ତ ଆମର ଏଇଠି ଗୋଟିଏ ଟ୍ରିକ୍ ହେଉଛି, ଯଦି ଗୋଟିଏ ୱାର୍ଡ଼ ଫାଷ୍ଟ ଥର ଯଦି ଆସୁଛି ସେଣ୍ଟେନ୍ସ ବା ପାରାଗ୍ରାଫରେ, ସେଣ୍ଟେନ୍ସ କିମ୍ବା ପାରାଗ୍ରାଫରେ ଯଦି ପ୍ରଥମ ଥର ଆସୁଛି, ଏଇଥିରେ ଯେଉଁ 11ଟା ଯେଉଁ ଆମର ଯେଉଁ ଟ୍ରିକ୍ ଯେଉଁ ପଢ଼ିଲେ ତା ପୂର୍ବରୁ ସେଇଟା ଇନକ୍ଲୁଡ଼ ହେବନି। ସେତିକୁକୁ ଛାଡ଼ିକିରି ତା ଭିତରୁ ତ ଯାହା ଆସିଲା ମାନେ ଆମେ ଦି ହିଁ ଲଗେଇବା। ତା ଭିତରୁ ଯାହା କିଛି ଆସିଲା କହିଲେ ଆମେ ଦି ଲଗେଇବା, ସେତିକ ଏଥିରେ ଇନକ୍ଲୁଡ଼ ହେବନି। ଏଇଟା ହେଉଛି ଅଲଗାରେ। ଏଇଟା କ'ଣ ହେଲା? ଯଦି ସେଣ୍ଟେନ୍ସ କିମ୍ବା ପାରାଗ୍ରାଫରେ ଯେଉଁ ୱାର୍ଡ଼ଟା କି ଆସିବ, ପ୍ରଥମ ଥର ଆସୁଛି, ସେଇଟା ଆମେ ଏ ଅର୍ ଏନ୍ ଲଗେଇବା। ପ୍ରଥମ ଥର ଯଦି ସେଇ ୱାର୍ଡ଼ଟା ଆସୁଛି, ଏ ଅର୍ ଏନ୍ ଲଗେଇବା। ଯଦି ସିଏ ରିପିଟ୍ ହୁଏ ବାରମ୍ବାର, ଦ୍ୱିତୀୟ ମାନେ ମୋର୍ ଦେନ୍ ୱାନ୍ ଥର, ଦ୍ୱିତୀୟ ଥର, ତୃତୀୟ ଥର, ଚତୁର୍ଥ ଥର, ବାରମ୍ବାର ସେ ରିପିଟ୍ ହୁଏ, ପ୍ରତିଥର ଆମେ ତା ପୂର୍ବରୁ ଦି ଲଗେଇବା। ପ୍ରଥମ ଥର ପାଇଁ ଆମେ ଏ ଅର୍ ଏନ୍ ଲଗେଇବା, ଆଉ ଯେତେ ଥର ସିଏ ଆଗକୁ ରିପିଟ୍ ହେବ, ସବୁଥର ତା ପୂର୍ବରୁ ଆମେ ଦି ଲଗେଇବା। ଯେମିତିକି ଏଇଠି I watched a movie yesterday, ଆମେ ମୁଭି ପୂର୍ବରୁ ଏ ଲଗେଇଲେ, ଯେହେତୁ ସିଏ ଫାଷ୍ଟ ଥର ଆସିଛି। କିନ୍ତୁ ଯେତେବେଳେ କି ସିଏ ସେକେଣ୍ଡ ଥର ଆଉଥରେ ମୁଭି, ସେମ୍ ମୁଭି ବିଷୟରେ କୁହାହେଇଛି, ସେମ୍ ବିଷୟରେ କହିବାକୁ ପଡ଼ିବ। ସେ ଯଦି ଅଲଗା ହେଇଗଲା ମାନେ ସିଏ ହେବନି। ସେମ୍ ଜିନିଷ ବିଷୟରେ ଯଦି ଆମେ ପୁଣି ରିପିଟ୍ କରୁଛେ, ତା ପୂର୍ବରୁ ଆମେ ଦି ଲଗେଇବା। ସୋ ଏଇଠି କ'ଣ ହେବ? I watched a movie yesterday, ଏ ଯେଉଁ ମୁଭି ପୂର୍ବରୁ ଆମେ ଦି ଲଗେଇବା। So the movie was very scary. ଏଇଟା କ୍ଲିଅର୍ ହେଲା? ଯଦି ଗୋଟିଏ ଫାଷ୍ଟ ଥର ଗୋଟେ ଜିନିଷ ଆସୁଛି, ତା ପୂର୍ବରୁ ଆମେ ଏ ଅର୍ ଏନ୍ ଲଗେଇବା। ଯଦି ସେମ୍ ଜିନିଷଟା ଏଇଠି ମୁଭିଟା ପୁଣି ରିପିଟ୍ ହେଇଛି, ଏଇଠି ସେଇ ମୁଭିଟାକୁ ଆମେ ପୁଣି ସେଇ ଜିନିଷଟାକୁ ହିଁ କହୁଛେ, ତ ତା ପୂର୍ବରୁ ଆମେ ଦି ଲଗେଇଲେ। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା ସେଇ ଟାଇପ୍ର। I saw a dress yesterday. I saw a dress. ମୁଁ ମାର୍କେଟ ଯାଇଥିଲି, ମାର୍କେଟ ମଲ୍ରେ ମୁଁ ଗୋଟେ ଡ୍ରେସ୍ଟେ ଦେଖିଲି। Dash dress was very beautiful.
ମୁଁ ଯେଉଁ ଡ୍ରେସ୍ଟା ଦେଖିଲି, ସେଇ ଡ୍ରେସ୍ ବିଷୟରେ ସେକେଣ୍ଡ ସେଣ୍ଟେନ୍ସରେ ହିଁ କୁହାହେଇଛି। ଯେଉଁ ଦେଖ, ଫାର୍ଷ୍ଟ ସେଣ୍ଟେନ୍ସରେ କ'ଣ ଅଛି? ସେ ଯେଉଁ ଡ୍ରେସ୍ ପୂର୍ବରୁ ଆମେ ଏ ଅର୍ ଏନ୍ ଲଗେଇଲେ। ଯେହେତୁ ସେଇଟା କନସନେଣ୍ଟ ଅଛି, ତ ଆମେ ଏ ଲଗେଇଲେ, ଏ ଡ୍ରେସ୍ କୁହାହେଲା। ସେକେଣ୍ଡ ସେଣ୍ଟେନ୍ସରେ ସେ ଡ୍ରେସ୍ ବିଷୟରେ ହିଁ କୁହାହେଇଛି, ସେମ୍ ଡ୍ରେସ୍ ବିଷୟରେ କୁହାହେଇଛି, ଯେଉଁଟାକି ମୁଁ କାଲି ଦେଖିଥିଲି ମାର୍କେଟରେ। ତ ଆ ପୂର୍ବରୁ ଆମେ କ'ଣ ଲଗେଇବା? ଯଦି ସେ ରିପିଟ୍ ହେଉଛି, ଦି ଲଗେଇବା। ସୋ ଏଇଠି କ'ଣ ଆସିଲା? I saw a dress yesterday. The dress was very beautiful. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। I saw a mobile yesterday. ମୁଁ ଗୋଟେ ମୋବାଇଲ୍ ମାର୍କେଟରେ ଗୋଟେ ମୋବାଇଲ୍ କିଣିବା ପାଇଁ ଯାଇଥିଲି, ଦେଖିଲି। Dash mobile was expensive. ସେଇ ମୋବାଇଲ୍ ବିଷୟରେ ଆମେ କହିଛେ। ସେଇ ମୋବାଇଲ୍, ଯେଉଁ ମୋବାଇଲଟା ମୁଁ ଦେଖିଥିଲି, ତା ବିଷୟରେ ହିଁ। ସେଇଟା ବହୁତ କଷ୍ଟଲି ଅଛି, ଏକ୍ସପେନସିଭ୍ ଅଛି। So the mobile was expensive. ଏବେ ଆମେ ଗୋଟେ ପାରାଗ୍ରାଫ ସହିତ ଦେଖିବା, ଯେଉଁଟାକି ଏଇଟା ଆପଣଙ୍କର ପୁରା ଡାଉଟ୍ କ୍ଲିଅର୍ ହେଇଯିବ, କେମିତି ଦିର ୟୁଜ୍ ହୁଏ ଆଉ କେମିତି ଏ ଅର୍ ଏନ୍ର ହୁଏ। କିନ୍ତୁ ଏ ଯେଉଁ ପାରାଗ୍ରାଫ ଆଉ ଯେଉଁ କିଛି ସେଣ୍ଟେନ୍ସର ମୁଁ ଏକ୍ଜାମ୍ପଲ୍ ଏବେ ନେଇଛି, ଏଇଟା ରିଲେଟେଡ଼୍ ନୁହଁ। ସେ ଯେଉଁ 11 ପଏଣ୍ଟ ଯେଉଁ ଆମେ ଫାର୍ଷ୍ଟରେ ପଢ଼ିଲେ, ତାକୁ ରିଲେଟେଡ଼୍ ନୁହଁ। କାରଣ ସେଇ ୱାର୍ଡ଼ର ଯାହା କିଛି ବି ଆସିଲା ମାନେ ଆମେ ତ ସେଇଠି ଦି ହିଁ ଲଗେଇବା। ମାଉଣ୍ଟେନ୍ ପୂର୍ବରୁ, ନ୍ୟୁଜ୍ ପେପର୍ ପୂର୍ବରୁ, ରିଲିଜିୟସ୍ ବୁକ୍ ପୂର୍ବରୁ, ଫ୍ରିଡ଼ମ୍ ଫାଇଟର୍ ପୂର୍ବରୁ, ଆମର ନ୍ୟାସନାଲିଟି ପୂର୍ବରୁ, ଯାହା କିଛି ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ପୂର୍ବରୁ, ଡିଜର୍ଟ ପୂର୍ବରୁ, ଓସିଆନ୍, ରିଭର, ଏଗୁଡ଼ାକ ପୂର୍ବରୁ ଆମେ ତ ଦି ଲଗେଇବା ହିଁ, ସେ ସେଣ୍ଟେନ୍ସରେ ଯେଉଁଠି ବି ଆସିଲେ ମଧ୍ୟ। ତାକୁ ଛାଡ଼ିକି ଏଇଟା ହେଉଛି ଇଜି ଟ୍ରିକ୍, ଦି ଆଉ କେଉଁଠି ୟୁଜ୍ କରିବେ। ସୋ ଆମେ ଫାର୍ଷ୍ଟ ପାରାଗ୍ରାଫଟେ ଦେଖିବା। There was dash landlord. Dash landlord had dash daughter. Dash daughter. ଏଇଟା ଆମେ ଏଇଦର ଏ ଏନ୍ ଦିର ୟୁଜ୍ କରିବା। ଯଦି ପ୍ରଥମ ଥର ଆସୁଛି, ସେଠି ଆମେ ଏ ଅର୍ ଏନ୍ ଲଗେଇବା। ଯଦି ସେ ଜିନିଷଟା ପାରାଗ୍ରାଫରେ ରିପିଟେଡ଼ଲି ୟୁଜ୍ ହେଉଛି, ସେଇଟା ଆମେ ଦି ଲଗେଇବା। ହେଲା। Dash daughter was ill. Dash father called dash doctor. Dash doctor gave him dash tablet. Dash girl took dash tablet and become cure. Dash father made dash doctor, sorry, girl and dash doctor marriage. ଆମେ ଏଇଠି କ'ଣ ୟୁଜ୍ କରିବା ଦେଖିବା। କ'ଣ ହେଲା ଏଇଠି? There was a landlord. Landlord first time ଆସିଲା, ତ ଆମେ ଏଇଠି ଏ ଲଗେଇଲେ। There was a landlord. Second ସେଣ୍ଟେନ୍ସରେ କ'ଣ ହେଲା? ଲ୍ୟାଣ୍ଡଲର୍ଡ଼, ସେମ୍ ଲ୍ୟାଣ୍ଡଲର୍ଡ଼ ଏଇଠି ପୁଣି ରିପିଟ୍ ହେଲା। ଯେହେତୁ ଏଇଠି ସେ ରିପିଟ୍ ହେଲା, ତା ପୂର୍ବରୁ ଆମେ ଦି ୟୁଜ୍ କଲେ। ଦ ଲ୍ୟାଣ୍ଡଲର୍ଡ଼ ହେଡ୍। ଏଠି ଡଟରର ନୂଆରେ ଏଣ୍ଟ୍ରି ହେଲା, ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି ହେଲା। ସୋ ଏଇଠି ଆମେ ଏ ୟୁଜ୍ କଲେ, ଏର ୟୁଜ୍ କଲେ। ଦ ଲ୍ୟାଣ୍ଡଲର୍ଡ଼ ଯେହେତୁ ସେକେଣ୍ଡରେ ଆସିଲା, ଏଣ୍ଟ୍ରି ହେଲା, ପୁଣି ସେକେଣ୍ଡରେ ଆସିଛି, ତ ଆମେ ଦ ଲଗେଇଲେ। The landlord had a daughter. ତାପରେ ସେଣ୍ଟେନ୍ସରେ କ'ଣ? Dash daughter was ill. ଯେହେତୁ ଅଲରେଡ଼ି ଡଟରର ଏଣ୍ଟ୍ରି ହେଇଯାଇଛି, ପୁଣି ଆମେ ସେକେଣ୍ଡ ଟାଇମ୍ ଡଟର ବିଷୟରେ କହୁଛେ, ସେଥିପାଇଁ ଏଇଠି ଦି ଲାଗିଲା। The daughter was ill. ଏଇଟା ଫାଦର ଯିଏ, ଡଟରର ଫାଦର ହେଉଛି landlord. So landlord and father ଦୁଇ ଜଣ ଯାକ ସେମ୍, ତ ସେ ପୁଣି ରିପିଟ୍ ହେଲା। Dash father was called dash doctor. ତ ଏଠି ପୁଣି ଲ୍ୟାଣ୍ଡଲର୍ଡ଼ ଯିଏ, ଫାଦର ସିଏ, ସେମ୍ ପର୍ସନ୍। ସୋ ଆମେ ଦ ଫାଦର ପୂର୍ବରୁ ଦି ଲଗେଇଲେ, ଯେହେତୁ ରିପିଟ୍ ହେଲା ପୁଣି ଆଉଥରେ landlord father. So the father called, ଏଠି ଡକ୍ଟରର ନୂଆରେ ଏଣ୍ଟ୍ରି ହେଲା, called a doctor. A doctor. ଆମେ ଏ ଏଇଠି କ'ଣ ପାଇଁ ଲଗାଉଛେ? କାରଣ ସବୁଯାକ ୱାର୍ଡ଼ର ଫାର୍ଷ୍ଟ ଲେଟର୍ କନସନେଣ୍ଟ ଅଛି, ସେଇଥିପାଇଁ। So called a doctor. Dash doctor, ଯେହେତୁ ଅଲରେଡ଼ି ସେ ଡକ୍ଟର ଏଣ୍ଟ୍ରି ହେଇଗଲା, ଏଠି ସେକେଣ୍ଡ ଟାଇମ୍ ଆମେ ଆଉଥରେ ୟୁଜ୍ କରୁଛେ। Dash doctor gave him. The doctor gave him a tablet. Tablet ଏବେ ପର୍ଯ୍ୟନ୍ତ ଆସିନଥିଲା, ସେଥିପାଇଁ ଏ ଟାବଲେଟ୍। ଦେନ୍ ତାପରେ କ'ଣ ହେଲା? ଡେସ୍ ଗର୍ଲ। ଅଲରେଡ଼ି ଡଟର ଆଉ ଗର୍ଲ ସେମ୍। ସୋ ଯେମିତିକି ଫାଦର ଆଣ୍ଡ ଲ୍ୟାଣ୍ଡଲର୍ଡ଼ ସେମ୍, ସେମିତି ଗର୍ଲ ଆଣ୍ଡ ଡଟର ସେମ୍। ତ ଏଠି ହେଲା ଦ ଗର୍ଲ ଟୁକ୍ ଟାବଲେଟ୍, ଯେହେତୁ ଅଲରେଡ଼ି ପଳେଇ ଆସିଛି, took the tablet and become cure. Next ଆସିଲା dash father made the father, କାରଣ ଫାଦର ଅଲରେଡ଼ି ପଳେଇ ଆସିଛି, ଯିଏକି ଲ୍ୟାଣ୍ଡଲର୍ଡ଼ ବାରମ୍ବାର। So the father made dash girl. Girl and daughter same, the girl and already ଆଗରୁ ଡକ୍ଟର ପଳେଇ ଆସିଛି, and the doctor marriage. So ବହୁତ ଇଜି ଟ୍ରିକ୍। ଆମେ ତ ସେଇ 11ଟା ପଏଣ୍ଟ ଆମେ ମନେ ରଖିଦେଲେ, ତା ପୂର୍ବରୁ ତ ଆମେ ଦି ଲଗେଇବା ହିଁ ଲଗେଇବା। ଆଉ କେଉଁଠି ଆମେ ଦି ଲଗେଇବା ସେଣ୍ଟେନ୍ସରେ? ଆଉ କେଉଁଠି ଲଗେଇବା? ଯଦି ପ୍ରଥମ ଥର ଆସୁଛି ସେଇଟା ଆମେ ସେଣ୍ଟେନ୍ସ କିମ୍ବା ପାରାଗ୍ରାଫରେ, ଏଇ ପାରାଗ୍ରାଫରେ ଆପଣଙ୍କର ବହୁତ କ୍ଲିଅର୍ ହେଇଯାଇଥିବ। ଯଦି ପ୍ରଥମ ଥର ଆସୁଛି, ଆମେ ଏ ଅର୍ ଏନ୍ ଲଗେଇବା। ସେଇ ଜିନିଷଟା ଯଦି ସେଣ୍ଟେନ୍ସ କିମ୍ବା ପାରାଗ୍ରାଫରେ ବାରମ୍ବାର ରିପିଟ୍ ହେଉଛି, ସବୁ ଜାଗାରେ ତା ପାଇଁ ତା ପୂର୍ବରୁ ଆମେ ଦି ଲଗେଇବା। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ ଆଉ ବହୁତ ଇନଫର୍ମେଟିଭ୍ ହିଁ, ବହୁତ ସହଜ ଭାବରେ, ବହୁତ ସୁନ୍ଦର ଭାବରେ ମୁଁ ଭିଡ଼ିଓଟି କରିଛି। ଆଶା କରୁଛି ଆପଣଙ୍କୁ ବହୁତ ଇଜିରେ ଆପଣଙ୍କର ମନେ ରହିଯାଇଥିବ ଆଉ କେବେ ବି ଆପଣ ମଧ୍ୟ ଭୁଲିବେନି। କେମିତି ଲାଗିଲା ମୋତେ ଭିଡ଼ିଓଟିକୁ, ପ୍ଲିଜ୍ ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ, ବହୁତ ଖୁସି ଲାଗିବ। Thank you.